ବ୍ୟାଗ୍ ଝାମ୍ପି ନେଉଥିବା ବେଳେ ଧରାପଡ଼ିଲେ ଯୁବକ। ଲୁଟେରାକୁ ବାନ୍ଧି ବୁହାଏ ଛେଚିଲେ ସ୍ଥାନୀୟ ଲୋକେ। ଜଣେ ମହିଳାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଇ ଲୁଟେରା ଛୁ ମାରୁଥିବା ବେଳେ ମହିଳା ଜଣକ ଲୁଟେରାକୁ ଜାବୁଡ଼ି ଧରି ଚୋର ଚୋର, ଧର ଧର ବୋଲି ପାଟି କରିବାରୁ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଗଲେ। ଲୁଟେରା ଜଣକୁ ଧରି ଗଛରେ ବାନ୍ଧି ବୁହାଏ ନିସ୍ତୁକ ଛେଚିଲା ପରେ ଟାଙ୍ଗୀ ପୋଲିସକୁ ଜିମା ଦେଲେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର ଚଣ୍ଡେଶ୍ୱର ଗ୍ରାମ ଛକ ନିକଟରେ। ଟାଙ୍ଗୀ ଥାନା ପାରି ଓରଡ଼ ପଞ୍ଚାୟତର ଲକ୍ଷ୍ମୀଧରପୁର ଗ୍ରାମର ପ୍ରମିଳା ଦେଇ ନାମକ ଜଣେ ମହିଳା ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କରୁ 15,000 ଟଙ୍କା ଉଠାଣି କରି ଘରକୁ ଫେରୁଥିଲେ। ପୂର୍ବ ଯୋଜନା ଅନୁଯାୟୀ ପ୍ରମିଳାଙ୍କଠାରୁ ଏହି ଲୁଟେରା ଜଣକ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରୁଥିଲା, ହେଲେ ସଫଳ ହୋଇପାରୁନଥିଲା। ପରେ ଲୋକେ ଏକାଠି ହୋଇ ଲୁଟେରା କାବୁ କରି ନେଇଥିଲେ। ଉତ୍ତ୍ୟକ୍ତ ଲୋକମାନେ ଲୁଟେରାଙ୍କୁ ବାନ୍ଧି ପ୍ରବଳ ମାଡ଼ ମାରିଥିଲେ ମଧ୍ୟ ଜଣେ ମହିଳା ଚପଲରେ ନିର୍ଧୁମ ଛେଚିଥିଲେ। ଲୁଟେରା ଜଣକ ଗଞ୍ଜାମ ଜିଲ୍ଲାର କୋଦାଳ ଥାନା ଅଞ୍ଚଳର ବାଳକୃଷ୍ଣ ପ୍ରଧାନ ବୋଲି ପୋଲିସ ଜାଣିବାକୁ ପାଇଛି। ଲୁଟେରାକୁ ଗିରଫ କରିବା ସହ ଟାଙ୍ଗୀ ପୋଲିସ ତଦନ୍ତ ଘଟଣା ଅନୁସନ୍ଧାନ ଜାରି ରଖିଛି।
ଚିଲିକାରୁ ରଞ୍ଜିତ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଆ ଖବର।